ହେଲା ଏଇଆ ଯେ କୁକୁରକୁ ଘିଅ ଭାତ ଭଲ ଲାଗେ। ଆଉ ଯାହାର ସେ ଯୋଉ ସିଲଭର ଗିନା ଧରିକି ଭିକ ମାଗିବାର ଯୋଗ ଅଛି, ତାକୁ କହିବୁ ଆ ରାଜଉଆସରେ ବସିବୁ, ବସିବ? ବସିବ ନାଇଁ। ତେଣୁ ସୂତ୍ର ଗୁଡାକ ସେଇଆ, ମୂର୍ଖାଣାମ ଦଶମ ଗ୍ରହ, ବୁଝିହଉଛି? ନଷ୍ଟସ୍ୟ କାନ୍ୟାମ ଗତି ଅଧୋଗତି। ତେଣୁ ୟାଙ୍କୁ ତୁ ଯଦି ଜ୍ଞାନ ଦେବୁ ମୁଫତରେ, ଫ୍ରିରେ, ବୁଝିହେଲା? ଏଇ ଯୋଉ କହନ୍ତିନି ଭଣ୍ଡାରୀ ଦେଖିଲେ ଆଣ୍ଠୁରୁ ନଖ ବାହାରେ, ହଁ, ଜ୍ୟୋତିଷ ଦେଖିଲା ମାନେ ସେଇଭଳିଆ ହିଁ ଗୁଣଧର୍ମ ସ୍ୱଭାବ ବାହାରିବ। ତାଙ୍କୁ ସବୁ ଭଲ ଭଲ କହିବୁ, ତାପରେ କଣ କହିବେ କହିଲୁ? ସେ ଇଏ କଙ୍କଡ଼ା, କର୍କ, ସିଂହ, କନ୍ୟା, ତୁଳା, ବିଛା, ଜ୍ୟୋତିଷ କହନ୍ତି ତାଙ୍କର ଯାହା ଇଚ୍ଛା। ବୁଝିଲା? ତାଙ୍କର ଯାହା ଇଚ୍ଛା, ବୁଝିହେଉଛି? କନ୍ୟା, ତୁଳା, ବିଛା, ଜ୍ୟୋତିଷ କହିବେ ତାଙ୍କର ଯାହା ଇଚ୍ଛା। ଆଉ ତେଣୁ ସେଭଳିଆ ଲୋକଠୁ ହାତେ ଚାଖଣ୍ଡିକରି ମାପେ ଚାଲିବୁ, ବୁଝିଲା? ସେମାନଙ୍କର ଜ୍ଞାନ ସହିତ କିଛି ମତଲବ ନାହିଁ, କର୍ମ ସହିତ କିଛି ମତଲବ ନାହିଁ। ସେମାନେ ତାଙ୍କ ରାସ୍ତାରେ ଚାଲିଥିବେ, ବୁଝିହେଉଛି? ଯୋଉଦିନ ତୁ ମେଣ୍ଟାଲି କଂକ୍ରିଟ ଡିସିଜନ ନେଇଗଲୁ ଯେ ଏଇଗୁଡାକ ସବୁ ଅକାଳ କୁଷ୍ମାଣ୍ଡ, ବୁଝିହେଲା? ଯୋଉଦିନ ଜାଣିଦେଲୁ, ତାପରେ ତାଙ୍କ ସହିତ ଆଉ ପଛରେ ପଡିବାର ଆବଶ୍ୟକତା ନାଇଁ, ଛାଡ଼ିଦେ। ତାଙ୍କର ଯୋଉ ମାର୍ଗରେ ଯିବା କଥା, ତାଙ୍କୁ ଶନି ରାହୁ କେତୁ ଯୁଆଡେ ଗୋଡେଇବା କଥା ତାଙ୍କୁ ଗୋଡେଇବେ, ସେ ମାର୍ଗରେ ସେମାନେ ଯିବେ, ବୁଝିଲା? ଅତି ବାହାସ୍ପଟ ମାରିକି ଯଦି ବୁଦ୍ଧି ଦେଲୁ, ତାହେଲେ ସେଇମାନେ ସେଇଆ କହିବେ, ବୁଝିଲା? କନ୍ୟା, ତୁଳା, ବିଛା, ଜ୍ୟୋତିଷ କହନ୍ତି ତାଙ୍କର ଯାହା ଇଚ୍ଛା, ବୁଝିହେଉଛି? ହଁ, ତେଣୁ ଏ ମାଙ୍କଡ ମାନଙ୍କୁ କରିବାକୁ ଦେ ଯାହା କରିବାର କଥା, ତାଙ୍କ ପଛରେ ପଡିବା ଦରକାର ନାହିଁ, ହେଲା? ଆଉ ନିଜେ ମାଳା ଉଠେଇବୁ, ଜପ କରୁଥିବୁ, ଠାକୁରଙ୍କର ଶରଣାପନ୍ନ ହେଇକି ଥିବୁ। କାହିଁକିନା ଜୀବେ ଗୃହେ ଶନିବାସ, ବୁଝିହେଉଛି? ଜୀବ ମାନେ ଗୁରୁ, ତା ଘରେ ରହିଲା ଶନି, ବୁଝିହେଉଛି? ତ ଜୀବ ଘର କନ୍ୟା ମୀନ ରାଶି, ମୀନ ଲଗ୍ନର ଆଟିଚ୍ୟୁଡ କଣ ଅଟେ? ଚଞ୍ଚଳ। ମୀନ ମାନେ ଚଞ୍ଚଳ ହେଇଗଲା, ଦୁଇ ସ୍ୱାଭାବିକ, ଇଆଡେ ଥରେ ସିଆଡେ ଥରେ, ବୁଝିହେଉଛି? ମୋକ୍ଷ ବ୍ୟୟ, ମୀନ ଲଗ୍ନ ରାଶି ବାଲା କେବେ ପଇସା ରଖନ୍ତିନି, ତାଙ୍କର ଖାଲି ଖର୍ଚ୍ଚ ହେଇ ଚାଲେ, ବୁଝିହେଉଛି? ଆଉ ଶନି ଯୋଉଠି ପଶିବ ସେଠି କଣ କରିବ? ଗୁଣଧର୍ମ ସ୍ୱଭାବ ଗୁଡାକୁ ବଢେଇ ଦବ, ବୁଝିହେଉଛି? ଦ୍ୱାଦଶ ସ୍ଥାନ ଲସ୍ ଆଣ୍ଡ ଡେଷ୍ଟ୍ରକ୍ସନ, ଧ୍ୱଂସ, ପ୍ରଳୟ, ବର୍ବାଦ। ତ ଶନି ଯେତେବେଳେ ସେଠିକି ଯିବ କଣ କରିବ? ଧ୍ୱଂସ, ପ୍ରଳୟ, ବର୍ବାଦ ବଢେଇବ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଲଗେଇବ, ବୁଝିହେଉଛି? ତେଣୁ ସିଏ ବର୍ତ୍ତମାନ ଆକାଶୀୟ ଗ୍ରହ ଗୋଚରୀୟ ସ୍ଥିତି ଠିକ ସେଇଭଳିଆ, ବୁଝିଗଲେ? ଇଆଡେ ମେଷ ଘରକୁ ବୁଧ ପଶିଛି, ବୁଝିଗଲା? ଦେଖେ କେଡେ ଚମତ୍କାର ଜିନିଷଟା। ମେଷ ଘରେ ବୁଧ ପଶିଲା, ଇଣ୍ଡିଆ ପାକିସ୍ତାନ ସିଜ ଫାୟାର ହେଲା। ମନେ ପକା ଇସ୍ରାଏଲ କେସ୍, ଇସ୍ରାଏଲ ଯୁଦ୍ଧ କରିଲା ମକର ଶନିରେ। ଯୋଉଦିନ ବୁଧ ମକର ଛାଡିକି କୁମ୍ଭ ଭିତରେ ପଶିଲା, ସେତେବେଳେ ଗୋଟେ ଡିପ୍ଲୋମାଟିକ ସିଜଫାୟାର ଇସ୍ରାଏଲ ସହିତ ହେଇଥିଲା। କିନ୍ତୁ ସେ ଡିପ୍ଲୋମାଟିକ ସିଜଫାୟାର ଦିନେ ବି ରହିଲାନି, ତାର ଦିନ ପୁଣି ରିଟାଲିଏଟ, ଧାଡ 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 ମାରିକି ଉଡେଇଲା ସବୁ। ଏବେ ମେଷ ଘରକୁ ବୁଧ ପଶିଲା, ନୀଚ ଗୋଚର କରୁଥିଲା, ନୀଚ ବୁଦ୍ଧି ସମସ୍ତଙ୍କୁ ଦେଇଥିଲା, ଯୁଦ୍ଧ ବୁଦ୍ଧ କରେଇଲା। ନୀଚ ବୁଦ୍ଧି ମାନେ ମୀନ ରାଶିରେ ନୀଚ ବୁଦ୍ଧି ଥିଲେ କଣ ହବ? କରେଇବ। ଆଚ୍ଛା, ବୁଧ ପଶିଲା ମେଷ ଘରକୁ, ମେଷ ଅଛି ନୀଚରେ, ନୀଚରେ ଥିଲା, ଯାହା ଘରେ ପଶିଲା ତା ମାଲିକ ନୀଚ। ତ ବୁଧ କଣ କରିବ? ନୀଚ ବୁଦ୍ଧି ଦବ। ଆଚ୍ଛା, ମେଷରେ ଯାହାର ଜାତକରେ ବୁଧ ଥିବ ଏବଂ ଗୋଚରରେ ଯଦି ମେଷ ଘରେ ବୁଧ ପଶିଲା, ନ୍ୟାଚୁରାଲି ତାର ଯଦି ଜାତକ ଫଳ ଦେଖିବୁ, ମୁଁ ଇଂଲିଶରେ ବି ଗୋଟେ ଦେଇଛି, ହିନ୍ଦୀ ଟେଷ୍ଟ ସଞ୍ଜୟ ଜି 75 ଟେଷ୍ଟ ବି ଦେଇଛି, ଦେଖେ ଲମ୍ବାଟା। ପ୍ରଥମ କଣ କହିଲା ନା, ଏକ ନମ୍ବର ମିଛୁଆ ଥିବ ସିଏ। କଣ କହିଲି? ମିଛୁଆ, ଧୁମ ମିଛ କହିବ। କିଏ? ନିଚସ୍ଥ ବୁଧ, ନୀଚ ବୁଦ୍ଧିରତା। ଏବଂ ନୀଚରୁ ଯେତେବେଳେ ଭାଙ୍ଗିକି ମେଷ ଘରେ ପଶିବ କିମ୍ବା ଜାତକରେ ମେଷ ଘରେ ଯଦି ବୁଧ ଥିବ, ତାହେଲେ ସେ ଲୋକ ଉଗ୍ରା। ସୂତ୍ର ଦେଖେ, ଏକଦମ 14 ମିନିଟର ଭିଡିଓଟା ଅଛି, ସାରାବଳୀରୁ ବାହାର କରିକି ଭିଡିଓ ଦେଇଛି ରେ ପୁଅ, ସାରାବଳୀର ସୂତ୍ର ଦେଇଛି, ବୁଝିହଉଛି? ହଁ, ଜ୍ୟୋତିଷାର୍ଣ୍ଣବରୁ ଦେଇଛି ନକ୍ଷତ୍ର ଫଳ, ବୁଧର କୋଉ ନକ୍ଷତ୍ରରେ କଣ ଦବ। ହଁ, ଏକ ନମ୍ବର କଣ କହିଲି? ମିଛ କହିବ।
2 ନମ୍ବର କଣ କହିଲି? କାମୁକ ଥିବ। 3 ନମ୍ବର କଣ କହିଲା? ଉଗ୍ରା। 4 ନମ୍ବର ଗୁଣ ଧର୍ମ ସ୍ୱଭାବ କଣ କହିଲା? କହିବ ଗୋଟେ, କରିବ ଆଉ ଗୋଟେ। 5 ନମ୍ବର କଣ କହିଲା? ଯୁଦ୍ଧରତା। ବୁଝିହଉଛି? ହେଲେ ମନେ ପକା, ମେଷ ଘରେ କାହାର ବୁଧ ଅଛି? ତାପରେ ସୂତ୍ର ସାରାବଳୀରେ ଦେଇଛି, ଯଦି ବା କୁଜୋ ଦୃଷ୍ଟ୍ୱା, ଯଦି ମଙ୍ଗଳ ଦେଖିଲା, ଯଦି ବା ଶନି ଦୃଷ୍ଟ୍ୱା, ଯଦି ଶନି ଦେଖିଲା, ତତ୍ସ୍ୟାତ୍ ସୂର୍ଯ୍ୟ ଗୋଚରେ ବୁଦ୍ଧାଦିତ୍ୟ ଯୋଗେ ବୁଧ ସ୍ୟାତ୍ କିଂ ଫଲମ ଭବତି। ଦେଖିଦେ, ଦେଖିଦେ, ତାପରେ କହିବୁ ଯେ ମୁଁ ତତେ ମାସେ ଆଗରୁ ଯୋଉ ପ୍ରେଡିକ୍ସନ ଦେଇଥିଲି ସେଗୁଡା ସତ ନା ମିଛ। ଶାଗୁଣା ବସିଛି ଡେଣା ମେଲାଇ। ଠିକ ଅଛି, ଦେଖିଦେ, ତାପରେ ମୋ ସହିତ କଥା ଲାଗିବ ରେ ପୁଅ, ବୁଝିଲା? ଦେଖେ, ଆମେ ମାନେ ମୁଁ କଣ କରିଛି ଜାଣିଛୁ ନା? ଏଇ ଯୋଉ 8000 9000 ଭିଡିଓ ଦେଇଛି, ଗୋଟେ ରାଉଣ୍ଡ ମାନେ ଯେତେବେଳେ ଚ୍ୟାନେଲ ଷ୍ଟାର୍ଟ ହେଲା ସେତେବେଳେ ଫାର୍ଷ୍ଟ ରାଉଣ୍ଡଟା ଦେଇଥିଲି ଖନାବଦନରୁ, ସେକେଣ୍ଡ ରାଉଣ୍ଡ ଗୋଚର ଦେଲି ଫଳଦୀପିକାରୁ, ଥାର୍ଡ ରାଉଣ୍ଡ ଗୋଚରଟା ଦେଇଥିଲି ଭୃଗୁରୁ, ଫୋର୍ଥ ରାଉଣ୍ଡ ଗୋଚରଟା ଦେଇଥିଲି ପାରାଶରରୁ, ଫିଫ୍ଥ ରାଉଣ୍ଡଟା ଦେଇଥିଲି ସାରାବଳୀରୁ, ତାପରଟା ଏବେ ଦିଆହଉଛି ଜ୍ୟୋତିଷାର୍ଣ୍ଣବରୁ। ମାନେ ଗୋଟିଏ ଗ୍ରହ ଗୋଚର ଉପରେ 7ଟା ବହି ଅଲଗା ଅଲଗା ଭିଡିଓ ସବୁ ପଡିଛି। ଲୋକ କହୁଛନ୍ତି, ଆଜ୍ଞା ମେଷ ରାଶିର ବୁଧ ତ 6ଟା ଭିଡିଓ ଅଛି, ଆମେ ତ ଆଜ୍ଞା 5 ବର୍ଷରୁ ଦେଖି ଦେଖି ଆସୁଛୁ, ଏ 7 ବର୍ଷରୁ ଦେଖି ଦେଖି ଆସୁଛୁ, ବୁଝିହେଲା? ମୁଁ କହିଲି, ଆରେ ଦେଖ ଯେ ଭିଡିଓର ଡିଫରେନ୍ସଟା କଣ ଅଛି, କୋଉ ଶାସ୍ତ୍ରାକାର କୋଉ ସୂତ୍ରାକାର କଣ କହିଛନ୍ତି। ଆଉ ସେତିକି ଯଦି ଚାଷ ନଥିବ ତାହେଲେ ଆମେ କାହିଁ ଇଣ୍ଟରନ୍ୟାସନାଲ କିରେ? କାହିଁ ଆମେରିକା ବାଲା ଆସିବେ, ଆବୁଧାବି ବାଲା ଆସିବେ, ଅଷ୍ଟ୍ରେଲିଆ ବାଲା ଆସିବେ? ବୁଝିହଉଛି? ହଁ, ତେଣୁ ମୁଁ ତତେ ଯୋଉଟା ମାନେ ମୁଁ ଜଷ୍ଟ ଏବେ ଭାବୁଥିଲି, କାହିଁକିନା ଏଇ ଭିଡିଓଟା ପବ୍ଲିଶ କଲା ପରେ ମେଷ ରାଶିସ୍ଥ ବୁଧ ଗୋଚରେ, ବୁଝିହଉଛି, ତାକୁ ଇଂଲିଶରେ ବି ଦେଇଦେଲି ଆଉ ହିନ୍ଦୀରେ ବି ଦେଇଦେଇଛି। ଦେଖିଦେ, ତାପରେ ମୋ ସହିତ କଥା ଲାଗିବୁ ଯେ ଥିଲେ କଣ ହୁଏ, ବୁଝିହଉଛି? ହଁ, ତାପରେ ବୁଝିବୁ ଯେ ମୁଁ ତତେ ଯାହା ପ୍ରେଡିକ୍ସନ ଦେଇଥିଲି, how much it is truth.